ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟୁ ଫାଷ୍ଟ ଟୁ ଲାଷ୍ଟରେ ଦେଖନ୍ତୁ। ଭାଇମାନେ ସବୁ କମେଣ୍ଟ କରୁଛନ୍ତି, daily daily same video upload କରୁଛନ୍ତି, ଆଉ ଅଲଗା ଅଲଗା ଭିଡ଼ିଓ ଅପଲୋଡ଼ କରନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ, ମୁଁ ଯେଉଁ କାମରେ ଆସିଛି ମୋତେ ଛୁଟି ମିଳୁନାହିଁ। ମାନେ କଣ୍ଟିନ୍ୟୁ କାମ, 8ଟା, 8:30, 9ଟାରୁ 6ଟା ଯାଏ କାମ ଚାଲିଛି। କାମ ଭିତରେ ଫୁର୍ସତ ପାଉନି। ଛୁଟି ହେଉଛି 6ଟା ବେଳେ, ଯେତେବେଳେ ଆସୁ ଆସୁ ସଞ୍ଜ ହେଇଯାଉଛି। ଅନ୍ଧାର ଭିତରେ ଗାଡ଼ିରେ ଆମେ ଆସିଛୁ, ନା ଭିଡ଼ିଓ କରୁଛୁ ନା କିଛି କରିହେଉଛି। କିନ୍ତୁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଯଦି ଛୁଟି ରହିବ, 12 ତାରିଖରେ ଛୁଟି ରହିବ, 12ରୁ 13 ଭିତରେ ଛୁଟି ରହିବ, 3 ଦିନ କି 4 ଦିନ ଛୁଟି ରହିବ, ତା ଭିତରେ ମୁଁ ନୂଆ ନୂଆ ଜାଗା ବୁଲିବାକୁ ଯିବି। ଆପଣଙ୍କ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଏବଂ ଆପଣଙ୍କୁ ମୋର ସବୁ ମୁଁ ସବୁ କଥା ମୁଁ ଆପଣଙ୍କୁ ଜଣାଇବି। ଆଉ ଦୟାକରି ମୁଁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମୁଁ ମୋର ଟାଇମିଂ ପାଇପାରୁନି। ଯାହାହେଲେ ବି ମୁଁ ଯେତିକି ମୁଁ ଦିନମାନ ଯାହାହେଲେ ମୁଁ ଯେଉଁ କାମ କରୁଛି, କାମ ଗଲି, କ'ଣ କଲି, ସେ କଲି, ଯାହା କଲି, ସେସବୁ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣମାନଙ୍କୁ ସେୟାର କରୁଛି। ଆଉ ଏବେ ୟୁଟ୍ୟୁବରେ ଏବେ ଭିଡ଼ିଓ ଅପଲୋଡ଼ କରିବା ବହୁତ କଷ୍ଟଲି ହେଇଗଲାଣି, କାହିଁକିନା ମୁଁ ଭାଇ ଏତେ ମାନେ ପାଠଶାଠ ପଢ଼ିନି। ମୁଁ ହେଉଛି ମିଡ଼ିଲ୍ କ୍ଲାସ୍ ମାନେ ପିଲା। ମାନେ ଏଇ ଯେଉଁ ଏବେ ବର୍ତ୍ତମାନ ଯେଉଁ ଥମ୍ବନେଲ୍ ବ୍ୟବହାର କରିବା ପାଇଁ କହୁଛନ୍ତି, ଥମ୍ବନେଲ୍ ବ୍ୟବହାର କର, ଇଏ କର, ମାନେ ଚ୍ୟାନେଲ୍ ଗ୍ରୋ କରିବା ପାଇଁ, ଇଏ କରିବା ପାଇଁ, ମୁଁ ସେଇଟା ଶିଖିନି। ଆଶା କରୁଛି ଆପଣମାନେ ଆପଣଙ୍କର ଆଶୀର୍ବାଦରେ ମୁଁ ସେଇଟା ଶିଖିଯିବି ଏବଂ ସେଇଟା ଶିଖିବା ପାଇଁ ଚେଷ୍ଟା କରୁଛି। ବିଶେଷ କଥା ମାନେ ମେନ୍ କଥା ହେଉଛି କ'ଣ ନା ମୋତେ ଟାଇମ୍ ମିଳୁନି। ମାନେ ମୁଁ କାମ ସବୁ ମାନେ ରୋଜଗାର କଲେ ଫ୍ୟାମିଲି ପୋଷିବି ଆଜ୍ଞା। ଗୋଟେ ଦିନ ଆମର କମ୍ପାନୀ ଛୁଟି ରହୁନି, ସଣ୍ଡେ ବି ଛୁଟି ରହୁନି। ମାନେ ଛୁଟି ମାରିଲେ ତ ମାନେ ମୋର ଯେଉଁ ଦିନମାନ ଯେଉଁ ମାଷ୍ଟର ଯେଉଁ ହାଜିରା ମାନେ କାଟିଯିବ, ସେମାନେ କାଟିଦେବେ, ମାନେ ଆମର ଯେଉଁ ଠିକାଦାର ସେ କାଟିଦେବେ। ସେଇଥିପାଇଁ କାମ ବି ମୁଁ ମିସ୍ କରୁନି, କଣ୍ଟିନ୍ୟୁ କାମ ଚଲେଇ ରଖିଛି। ମୁଁ ଆସିଲିଣି 6ରେ ଆସିଥିଲି, ପୁଣି ହେଲାଣି ଆଜି 7, ମାସେ ଗୋଟେ ଦିନ ହେଲାଣି ଆଜି। ପୁଣି ରହିବାର ଅଛି, ପୁଣି 11 ମାସ 12 ମାସ ରହିବାର ଅଛି, କାମ କରିବାର ଅଛି। ସେଥିପାଇଁ ଟାଇମ୍ ମିଳିଲେ ସିନା ମୁଁ ଗୋଟେ କ'ଣ କରିବି। ତଥାପି ମୁଁ କହୁଛି, ମୁଁ ନୂଆ ନୂଆ ଭିଡ଼ିଓ କରିବି। ଆଉ ବର୍ତ୍ତମାନ ରୁମ୍ରୁ ବାହାରି ପଳେଇ ଆଇଲି କାମକୁ ଯିବା ପାଇଁ। ସବୁ କାମରେ ଆସୁ ଆସୁ ଲେଟ୍ ହେଇଯାଉଛି। ଏବେ କମ୍ପାନୀ ରୁଲ୍ସ ଚେଞ୍ଜ ହେଇଯାଇଛି। 6ଟା ବେଳେ ଯେଉଁ ଆମର ବଡ଼ ମେସିନ୍ ଯାଉଛି, ଯେଉଁ ବଡ଼ ମେସିନ୍ ଯେଉଁ ହିଟାଚି ରହୁଛି, ହିଟାଚି ଡିଜେଲ୍ ଚେକ୍ କରିବା ପାଇଁ ତା'ର ଟାଇମିଂ ହେଉଛି 6ଟା ବେଳେ। ତାଙ୍କର ଗୋଟେ ଆପ୍ସ ଅଛି, ସେ ଆପ୍ସ ମାଧ୍ୟମରେ କ୍ୟାମେରା ଅଛି, ସେ କ୍ୟାମେରା ଅନ୍ କରି ଡିଜେଲ୍ ଗେଜ୍ ଚେକ୍ କରିବ। ଚେକ୍ ତାପରେ ତାଙ୍କର ଚେକ୍ କଲେ ସେ ଟାଇମିଂ ଆଉ ଲୋକେସନ୍ ସେ ଅଟୋମେଟିକ୍ ସେଭ୍ ହେଇଯିବ। ସେଇଥିପାଇଁ ଟାଇମିଂ ହେଇଛି ବୋଲି ସେଥିପାଇଁ ଆମେ ମାନେ ଡେରିରେ ଆସିଛୁ। ନହେଲେ ଆଗରେ 5:30, 5, 6 ଭିତରେ ରୁମ୍ରେ ପହଞ୍ଚି ଯାଇଥିଲୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭିଡ଼ିଓକୁ ରୁମ୍ ରହୁଛି, ବେଶୀ କିଛି କହିବି ନାହିଁ, ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।